ଯେଉଁ ଅନନ୍ୟ ପ୍ରେମୀ ଭକ୍ତ ଜନମାନେ ମୋତେ ଅର୍ଥାତ୍ ପରମେଶ୍ୱରକୁ, ଏ କାଳିଆ ସାଆନ୍ତକୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେଇ ପୁରୁଷମାନଙ୍କୁ ମାନେ ଯୋଗକ୍ଷେମ ମୁଁ ସ୍ୱୟଂ ଦେଇଥାଏ ବୋଲି କାଳିଆ ସାଆନ୍ତ କହିଦେଇଛନ୍ତି ପ୍ରାମାଣିକତା ସହିତ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟରେ 22 ନମ୍ବର ଶ୍ଲୋକରେ ସେ କହିଦେଇଛନ୍ତି। ଆନନ୍ଦ ଆନନ୍ଦ ପ୍ରଭୁ, ଆନନ୍ଦ ପୁଷ୍ପ ବୃଷ୍ଟି ହେଇଯାଉଛି। ଯେମିତି ଦେଖନ୍ତୁ କି ସୁନ୍ଦର ବାତାବରଣ ସୃଷ୍ଟି ହେଇଯାଇଛି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ
କିଭଳି ଭାବ ଏହି ଗତିକି ଦିନେ ଦର୍ଶନ କରି ପୁରୀକି ଆସିଥାନ୍ତି ପରମ ବୈଷ୍ଣବ ପ୍ରଭୁ ଚୈତନ୍ୟ ମହାପ୍ରଭୁ। କାଳିଆ ସାଆନ୍ତଙ୍କର ଏଇ ଗତିକି ଦର୍ଶନ କରିଛନ୍ତି, ଏଇ ପହଣ୍ଡିକି ଦର୍ଶନ କରିଛନ୍ତି। ତାଙ୍କ ପାଖରେ ଅଧୀନ ଇଏ ସମସ୍ତ ଶାସ୍ତ୍ରର ପ୍ରବକ୍ତା, ଇଏ ସମସ୍ତ ଯୋଗର ଜ୍ଞାତା। ଆପଣ ତ ନେତାଙ୍କର ତାଙ୍କର ରାଜା, ଆପଣଙ୍କ ପାଖରେ ସମସ୍ତେ ସମାନ ପ୍ରଭୁ। ଆପଣ ତ ନେତାଙ୍କର ନେତା, ଆପଣଙ୍କ ରାଜାଙ୍କର ରାଜା। ଆପଣ ମନ୍ତ୍ର ଉପରେ ମନ୍ତ୍ରାଧୀନ, ଆପଣ ଆଚାର୍ଯ୍ୟ ଭିତରେ ଆଚାର୍ଯ୍ୟ ଧୀନ ପ୍ରଭୁ। ଆପଣଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ, ଆପଣ କୋଟି କୋଟି ପ୍ରଣାମ। ଆପଣ ଯେଭଳି ଭାବରେ ଚଲେଇବେ ଇଏ ସେଭଳି ଭାବରେ ରଥ ଚାଲିବ। ଆପଣ ଯେଭଳି ଭାବରେ ନେବାର ସମସ୍ତ କଥାକୁ ଆପଣ ହିଁ କରୁଛନ୍ତି, କାରଣ ଆପଣ ବିନା ଏ ଚନ୍ଦ୍ରର କାମ ନାହିଁ, ଆପଣ ବିନା ସୂର୍ଯ୍ୟର କାମ ନାହିଁ, ଆପଣ ବିନା ଇନ୍ଦ୍ରର କାମ ନାହିଁ, ଆପଣ ବିନା ବ୍ରହ୍ମାଙ୍କର କାମ ନାହିଁ। ଆପଣ ବ୍ରହ୍ମାଙ୍କୁ ଚଳେଇଲା ବାଲା, ଆପଣ ଇନ୍ଦ୍ରକୁ ଚଳେଇଲା ବାଲା, ଆପଣ ସୂର୍ଯ୍ୟଙ୍କୁ ଚଳେଇଲା ବାଲା, ଆପଣ ଚନ୍ଦ୍ରଙ୍କୁ ଚଳେଇଲା ବାଲା ପ୍ରଭୁ, ଆପଣ ସମସ୍ତଙ୍କୁ ଚଳେଇଲା ବାଲା। ହେ ଚରାଚର ସ୍ୱାମୀ, ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ଚକା ଆଖି, ହେ ପ୍ରଭୁ ଚକା ନୟନ, ଆପଣଙ୍କ ଚକା ନୟନରୁ କୃପା ବର୍ଷଣ ହୋଇ ଏ ସମଗ୍ର ବ୍ରହ୍ମାଣ୍ଡର ଦୁଃଖ ଦୂର ହଉ, ଏ ସମସ୍ତ ବ୍ରହ୍ମାଣ୍ଡ।
ହେଉଛନ୍ତି ଅଜନ୍ମା ଅପୁରୁଷା ହେଇକିରି ମଧ୍ୟ, ଅଜନ୍ମା ହେଇକିରି ମଧ୍ୟ ଶରୀର ନେଇଛନ୍ତି, ଅରୂପା ହେଇକିରି ମଧ୍ୟ ରୂପ ନେଇଛନ୍ତି। ଇଏ ଏକ ଅଭେଦ ତତ୍ତ୍ୱ। ଇଏ କୋଉଭଳି ଭାବରେ, ଯେଉଁଭଳି ଭାବରେ ଦେଖିବେ, ଗୋଟିଏ ଲୁହା, ଗୋଟେ ଲୁହାର ଚେନ୍ଟେ ଯେତେବେଳେ ଅଗ୍ନିରେ ଦଗ୍ଧୀଭୂତ ହେଇଯାଏ, ସେତେବେଳେ ସେ ଲୁହା ନିଜେ ଅଗ୍ନିର ଆକାର ଧାରଣ କରିଥାଏ। କିନ୍ତୁ ଇଏ କି ଲୀଳା ସିଏ ପ୍ରଭୁ! ଆପଣମାନେ କି ଭାଗ୍ୟବାନ ଯେଉଁମାନେ ତାଙ୍କ ସେବାରେ ଅଛନ୍ତି। କେଉଁ କର୍ମ କରିଛନ୍ତି, କେଉଁ ଜନ୍ମରେ ସାକ୍ଷାତ ଗୋପୀମାନେ କ'ଣ କଳିରେ ଇଏ ସେବକ ସେବାୟତ ହୋଇ ଜନ୍ମ ହୋଇଛନ୍ତି କି? ଆନନ୍ଦ କନ୍ଦ ସଚିଦାନନ୍ଦ ଆଉ କମ୍ ସମୟ ମଧ୍ୟରେ ରଥାରୂଢ଼ ହେଇଯିବେ। ହେ ପ୍ରଭୁ, କି ସୁନ୍ଦର ରୂପ ଲାବଣ୍ୟ ଦେଖନ୍ତୁ। ଇଏ ଯେଉଁ ସୁଯୋଗ ପୁଣି ବର୍ଷକ ପରେ ଆସିବ।
ଥାରେ ଥାଇ ନିଶୋଇ ଦିଅ ମିଶାଇ କୋଟି ପାପ ନାଶିବା ପାଇଁ। ମତେ ଭେଟ ପାଇବାର ଅଛି। ଏ ସଂସାରର ସମସ୍ତ ମାୟାକୁ ଭୁଲି ଯାଅ, ଏ ସଂସାର ମାୟାକୁ ଭୁଲି ମୋର ଆଜାନୁଲମ୍ବିତ ବାହୁ ତଳେ ନିଜକୁ ଉତ୍ସର୍ଗୀକୃତ କରିଦିଅ। ମୋର ଆଜାନୁଲମ୍ବିତ ବାହୁ ତଳେ ନିଜକୁ ସମର୍ପଣ ଭାବ କରିଦିଅ। ମୋର ଆଜାନୁଲମ୍ବିତ ବାହୁ ତଳେ ନିଜକୁ ଏଭଳି ଭାବରେ ସମର୍ପିତ କର, ଯେତେ ଦୁଃଖ ଆସିବ ପ୍ରଭୁ, ସେ ଆଜାନୁଲମ୍ବିତ ବାହୁ ବଢ଼େଇ ସମସ୍ତ ଦୁଃଖକୁ ଆପଣ ହରଣ କରିନିଅନ୍ତୁ ପ୍ରଭୁ, ଆପଣଙ୍କ ଚରଣାର
ବିଷ୍ଣୁ ଆଉ ଜଗନ୍ନାଥଙ୍କ ଭିତରେ କିଛି ଅନ୍ତର ନାହିଁ। ଦେଖ କି ଧୀର ଧୀର ସୁସ୍ଥରେ, ଧୀର ଧୀର ତାଳରେ ଘଣ୍ଟ କେତେବେଳେ ନାଦ ହେଉଛି।